ଧରାପଡ଼ିଲେ ୧,୮୧,୦୦୦ ନକଲି ଚାଷୀ। ବର୍ଷ ବର୍ଷ ଧରି ରାଜସ୍ୱ ଲୁଟ୍ କରି ଚାଲିଥିବା ଏହି ଚାଷୀମାନଙ୍କର ପର୍ଦ୍ଦାଫାଶ ହୋଇଛି, ଯେଉଁମାନଙ୍କ ପାଇଁ ପ୍ରକୃତ ଚାଷୀ ଲାଭବାନ ହୋଇପାରୁନାହାନ୍ତି। ଏନେଇ ଆଜି ସମବାୟ ମନ୍ତ୍ରୀ ସୂଚନା ଦେଇ କହିଛନ୍ତି ଯେ ବିଗତ ସରକାରରୁ ଚାଷୀଙ୍କ ନାଁରେ ମିଛ ପଞ୍ଜୀକରଣ କରି ଜାଲିଆତି କରାଯାଉଥିଲା। ଗତ ବର୍ଷ କିଛି ଫେକ୍ ଚାଷୀ ପଞ୍ଜୀକରଣ କରି ଧାନ ବିକ୍ରି କରିଥିଲେ। ତଦନ୍ତ ପରେ ୧,୮୧,୦୦୦ ଏମିତି ଫେକ୍ ଚାଷୀ ଧରାପଡ଼ିଛନ୍ତି। ଆଗକୁ ଆହୁରି ମଧ୍ୟ କିଛି ଲୋକ ବାହାରିବେ। ତେଣୁ ସମସ୍ତ ଫେକ୍ ଚାଷୀଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଛି। କ'ଣ ପାଇଁ ଏମିତି ମିଛ ଚାଷ ନାଁରେ ପଞ୍ଜୀକରଣ କରି ସରକାରୀ ରାଜସ୍ୱ ଲୁଟ୍ କରିଛନ୍ତି? ଉତ୍ତର ଆସିବା ପରେ ଅଣ୍ଡରଟେକିଂ ଲେଖିବା ସହ ବର୍ଷକ ପାଇଁ ଧାନ କିଣା ପ୍ରକ୍ରିୟା ବାଦ୍ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଗତକାଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେଇ କହିଥିଲେ ଯେ ଦଲାଲମାନଙ୍କୁ ରୋକିବାକୁ ସରକାର eKYC ବ୍ୟବସ୍ଥା କରିଛନ୍ତି। ଚାଷୀଙ୍କ ପାଇଁ ବ୍ୟବସ୍ଥା ସରଳୀକରଣ ହୋଇଛି। ପ୍ରକୃତ ଚାଷୀଙ୍କୁ ଚିହ୍ନିବା ଏବଂ ଦଲାଲକୁ ରୋକିବାକୁ ଏହି ପଦକ୍ଷେପ।
ଆଗରୁ ବି ଯେଉଁ ଧାନ ପାଇଁ ପେମେଣ୍ଟ ହେଉଥିଲା, ବିଗତ ସରକାର ଏଇ ଚାଷୀମାନେ ଏଇଭଳି ଫଲ୍ସ କରି ନେଉଥିଲେ। ଗତ ବର୍ଷ ବି ଆମେ ଜାଣିପାରିଲୁ ନାହିଁ, ଏମାନେ ଇଏ ନେଇଛନ୍ତି। ଆହୁରି କିଛି ଚାଷୀ ମଧ୍ୟ ବାହାରିବା ଇନକ୍ୱାରି ହେଲେ। କିନ୍ତୁ ଏ ବର୍ଷ ସ୍ୟାଟେଲାଇଟ୍ ମାଧ୍ୟମରେ ପୁରା ଗଣତି ହେଲା, କାହିଁକିନା ଆମେ ବାରମ୍ବାର ନିଜ ସମସ୍ତ MLA ସମସ୍ତ ଏରିଆରେ ଧାନ ଯିଏ କରିଛି ସେ ଟୋକନ୍ ପାଉନାହିଁ, ଧାନ ଯିଏ କରିନାହିଁ ତାର ବିଲ ପଡ଼ିଆ ପଡ଼ୁଛି ସେ ଟୋକନ୍ ପାଉଛି। ଗତ ବର୍ଷ ଆମେ ପ୍ରାକ୍ଟିକାଲ ଦେଖିଲୁ, ଦେଖିଲା ପରେ ଏସବୁ ବିଷୟ ଆଲୋଚନା ହେଇଥିଲା। ତେଣୁ ଏ ବର୍ଷ ଯେତେବେଳେ ପଞ୍ଜୀକରଣ ହେଲା, ଡିପାର୍ଟମେଣ୍ଟକୁ କୁହାହେଲା ତୁମେ ତନ୍ନ ତନ୍ନ କରି ଇନକ୍ୱାରି କର। ଇନକ୍ୱାରିରେ ଏ ଯେତକ ବାହାରିଛି 1,81,000 ନା 84,000 କେତେ, ଏସବୁ ତାଙ୍କୁ ସୋ ନୋଟିସ୍ ହେଇଛି, କାରଣ ଦର୍ଶାଅ ନୋଟିସ୍। କ'ଣ ପାଇଁ ଏମାନେ ଏଭଳି ମିଥ୍ୟା କରି ସରକାରଙ୍କ ରାଜସ୍ୱକୁ ଲୁଟ୍ କରୁଛନ୍ତି? ତାପରେ ସେମାନଙ୍କୁ ଅଣ୍ଡରଟେକିଂ ନେଇ ଛଡ଼ା ହେବ। ଭବିଷ୍ୟତରେ ଯଦି ଆଉ ଥରେ ସେଭଳି କିଛି କରନ୍ତି, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଚାଷୀଙ୍କ ସଂଖ୍ୟା କମେଇବା ଆମେ ଚାହୁଁନାହୁଁ। ଏଟା ଭୁଲ ଧାରଣା ସୃଷ୍ଟି କରାଯାଉଛି, ରାଜନୈତିକ ଉଦ୍ଦେଶ୍ୟଟା କରାଯାଉଛି। କିନ୍ତୁ ଆମେ ଚାହୁଁଛୁ ଯେଉଁମାନେ ଦଲାଲ ମାନେ ଅଛନ୍ତି, ଯେଉଁମାନେ ପ୍ରକୃତ ଚାଷୀ ନୁହନ୍ତି, ୟାଠୁ ତାଠୁ ରେକର୍ଡ଼ କଲେକ୍ସନ୍ କରିକି ଆଣିକି ରେଜିଷ୍ଟ୍ରେସନ୍ କରୁଛନ୍ତି, ସେଇମାନଙ୍କ ସଂଖ୍ୟା କମ।
ଅନ୍ୟପଟେ ଫେକ୍ ଚାଷୀ ପ୍ରସଙ୍ଗରେ ବିଜେଡି କହିଛି, ପ୍ରକୃତ ଚାଷୀଙ୍କ ଧାନ ଠିକ୍ ଭାବରେ ସଂଗ୍ରହ ହେଉ। ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ କରନ୍ତୁ। ନୂଆ ପଞ୍ଜୀକରଣ ପ୍ରକ୍ରିୟାରେ ପ୍ରକୃତ ଚାଷୀ ଆଗକୁ ମଧ୍ୟ ହଇରାଣ ହେବେ। ସେହିପରି କଂଗ୍ରେସ କହିଛି, ସରକାରଙ୍କ ଗ୍ରାଉଣ୍ଡ ସର୍ଭେ ଓ ସାଟେଲାଇଟ୍ ସର୍ଭେରେ ତାଳମେଳ ରହୁନାହିଁ। ଚାଷୀଙ୍କୁ ସେମାନେ କ'ଣ ମାଗିବେ, ଏହାର ଚାଷୀ ଠିକ୍ ଉତ୍ତର ଦେବେ। ସେପଟେ ଜବାବରେ ବିଜେପି କହିଛି, eKYC ଫେକ୍ ଚାଷୀ ଓ ଦଲାଲ ମୁକ୍ତ ମଣ୍ଡି ପାଇଁ ପଦକ୍ଷେପ। ଏଥିରେ ସମସ୍ତେ ସହଯୋଗ କରନ୍ତି, ନା କି ବିରୋଧ।
କିନ୍ତୁ ଆମେ ଚାହୁଁଛୁ ଯେଉଁମାନେ ଜେନୁଇନ୍ ଚାଷୀ, ପ୍ରକୃତ ଚାଷୀ, ତାଙ୍କର ଧାନ ସୁରକ୍ଷା ଠିକ୍ ଭାବରେ ସଂଗ୍ରହ କରନ୍ତୁ, କିଣନ୍ତୁ ଏବଂ ସରକାରଙ୍କ ଯେଉଁ ପ୍ରତିଶ୍ରୁତି ଚାଷୀମାନଙ୍କୁ ପର କ୍ୱିଣ୍ଟାଲ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବା ପାଇଁ, ତାକୁ ଦିଅନ୍ତୁ। କିନ୍ତୁ ଏଥର ସରକାର ଧାନ ସଂଗ୍ରହ ପ୍ରଣାଳୀରେ ଯେଉଁ ପରିବର୍ତ୍ତନ କରିଛନ୍ତି, ସେଥିରେ ଚାଷୀମାନେ ହଇରାଣ ହେଉଛନ୍ତି ଏବଂ ହଇରାଣ ହେବେ। ଏବଂ ଆମର ଆଶଙ୍କା ରହିଛି ଯେ ପ୍ରକୃତ ଚାଷୀ ତାର ଧାନ ବିକ୍ରି ପାଇଁ ରେଜିଷ୍ଟ୍ରେସନ କରିପାରିବ ନାହିଁ ଏବଂ ସିଏ ସରକାରଙ୍କୁ ବା FCIକୁ ସରକାରଙ୍କ ଜରିଆରେ ଧାନ ବିକ୍ରି କରିବାରେ ଅସୁବିଧାର ସମ୍ମୁଖୀନ ହେବ ଏବଂ ବାହାରେ କମ୍ ମୂଲ୍ୟରେ ଧାନ ବିକ୍ରି କରିବା ପାଇଁ ଚାଷୀ ବାଧ୍ୟ ହେବ, ଚାଷୀ ଏକ୍ସପ୍ଲଏଟେଡ୍ ହେବ।
ଶୁଣନ୍ତୁ, ମୁଁ ଗୋଟେ ଉଦାହରଣ ଦେବି। 7 ଏକରରେ ଧାନ ଚାଷ ହେଇଛି। 7 ଏକରରେ ଏଗ୍ରିକଲଚର ବିଭାଗ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଣ୍ଡ ସପ୍ଲାଏ ବିଭାଗ, ବ୍ଲକ ବିଭାଗ ସମସ୍ତେ ତଦନ୍ତ କଲେ। ଗୋଟେ କମିଟି ତଦନ୍ତ କଲା ଯେ ଧାନ ସେଇଟା ରୁଆ ହେଇଥିଲା ବୋଲିକି ସେମାନେ ରିପୋର୍ଟ ଦେଲେ। କିନ୍ତୁ ତାଙ୍କେ ଯେଉଁ ନେଟ୍ରେ ଦେଖୁଛନ୍ତି, ଧାନ ନାହିଁ, ସେଇଟା ପାହାଡ଼ ଅଛି, ଧାନ ଗଛ ନାହିଁ ବୋଲିକି ଦେଖାଉଛନ୍ତି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଯେହେତୁ ସରକାର କ'ଣ ଚାଷୀମାନଙ୍କୁ ମାଗିବେ? ସରକାର ତ ନିଜେ ଭୁଲରେ ଅଛନ୍ତି କଟନୀ ଛଟନୀରେ।
ଏତେ ସଂଖ୍ୟକ ଫେକ୍ ଚାଷୀ ଚିହ୍ନଟ ପରେ ଏବେ ଜୋର ଧରିଛି ରାଜନୀତି। ଚାଷୀ ନୁହେଁ ବରଂ ଏସବୁ ଦଲାଲଙ୍କ କାମ ବୋଲି କହିଛି ବିଜେପି। ସେପଟେ ବିରୋଧୀ କହୁଛନ୍ତି, ଚାଷୀଙ୍କୁ ହଇରାଣ ନ କରି ପ୍ରକୃତ ଚାଷୀଙ୍କ ଧାନ ଠିକ୍ ଭାବରେ ସଂଗ୍ରହ ହେଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।